ନମସ୍କାର, ମୁଁ ଜୋସିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ୟ ଏକ ଭିଡ଼ିଓରେ। ଆଜି ଆମେ ଡିସ୍କସନ୍ କରିବା ଅଟିଜିମ୍ର ଲକ୍ଷଣ କ'ଣ। ସାଧାରଣତଃ ଯେଉଁ ପିଲାମାନେ ଅଟିଜିମ୍ରେ ଶିକାର ହେଉଛନ୍ତି, ସେମାନଙ୍କ ପାଖରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ, ଚାଲନ୍ତୁ ତାକୁ ବିସ୍ତୃତ ଭାବରେ ଡିସ୍କସନ୍ କରିବା। ପ୍ରିଭିୟସଲି ଆମେ ଡିସ୍କସନ୍ କରିଥିଲେ ଅଟିଜିମ୍ ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିଜର୍ଡର, ଯେଉଁଟାକି ଚାଇଲ୍ଡହୁଡ଼ରୁ ଷ୍ଟାର୍ଟ ହେଇଥାଏ ଏବଂ ତା'ର ସିମ୍ପଟମ୍ସ ଆମର ଦେଖାଯାଏ ଯେମିତିକି ଜନ୍ମରୁ 3 ବର୍ଷ ଭିତରେ ସିମ୍ପଟମ୍ସ ଦେଖାଯାଏ। ଆମେ ଗୋଟେ ପିଲାକୁ କେତେବେଳେ ଅଟିଜିମ୍ ହେଇଛି ବୋଲି ଡାଇଗ୍ନୋସିସ୍ କରିବା? ଯେତେବେଳେ ଗୋଟେ ପିଲାର ବୟସ 2 ବର୍ଷ ହେଇଯିବ, ଦେନ୍ ଆମେ ଅଟିଜିମ୍ ଡାଇଗ୍ନୋସିସ୍ କରିବା। ତା ପୂର୍ବରୁ ଆମେ ଗୋଟେ ପିଲାକୁ ଅଟିଜିମ୍ ଡାଇଗ୍ନୋସିସ୍ କରିପାରିବା ନାହିଁ। 2ରୁ 9 ବର୍ଷ ଭିତରେ ତା'ର କେତେ ଗୁଡ଼ିଏ ସିମ୍ପଟମ୍ସ ଦେଖାଯାଏ। ଯଦି ଆମେ ଦେଖିବା ଟେଷ୍ଟ ଅନୁସାରେ ଟୋଟାଲ ଛଅଟା ଏରିଆଜରେ ପିଲାର ଡେଫିସିଟ୍ ଆସେ, ଯେମିତିକି lack of social interaction and reciprocity, lack of emotional responsive ଥାଏ, ଡିଲେଡ୍ ଇନ୍ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଏ, ବିହେଭିଅରାଲ୍ ଇସ୍ୟୁଜ୍ ଦେଖାଯାଏ, ସେନ୍ସରି ଇସ୍ୟୁଜ୍ ଦେଖାଯାଏ ଏବଂ ସେମାନଙ୍କର କଗ୍ନେଟିଭ୍ ଯେଉଁ ଡୋମେନ୍ ରହିଛି, କଗ୍ନେଟିଭ୍ ଆସ୍ପେକ୍ଟରେ ମଧ୍ୟ ଡେଫିସିଟ୍ ଦେଖାଯାଏ। ତ କ'ଣ କ'ଣ ସୋସିଆଲରେ କ'ଣ କ'ଣ ସିମ୍ପଟମ୍ସ ଦେଖାଯାଏ ସେମାନଙ୍କ ପାଖରେ? ଯେଉଁ କହିଲି lack of social relationship and reciprocity, ସାଧାରଣତଃ ସେମାନଙ୍କର ଆଇ କଣ୍ଟାକ୍ଟରେ ପ୍ରୋବ୍ଲେମ୍ ଆସେ। ଯେତେବେଳେ ତାରି ଏଜ୍ର ପିଲାମାନେ କିଛି ଜିନିଷ ତାକୁ ଅଫର୍ କରୁଛନ୍ତି ବା ଅନ୍ୟ ଲୋକମାନେ କିଛି ଜିନିଷ ଦେଉଛନ୍ତି, ସେ ଜିନିଷକୁ ତାଙ୍କ I two eye contact କରିକି ସେ ଜିନିଷ ତାଙ୍କଠାରୁ ରିସିଭ୍ କରିବନି, ସବୁବେଳେ ତଳକୁ ଅନେଇବ। ରିମେନିଂ ଆଲୁଫ୍, ନିଜ ଦୁନିଆରେ ନିଜେ ରହିବାକୁ ପସନ୍ଦ କରିବ, ଅନ୍ୟମାନଙ୍କ ସହିତ ମିଶିବନି। ବାହାରେ ପିଲା ଖେଳୁଥିବେ, ବାହାରକୁ ଯିବନି, ଗୋଟେ ଘରେ ସେମିତି ପଡ଼ିକି ରହିବ। ଲ୍ୟାକ୍ ଅଫ୍ ସୋସିଆଲ ସ୍ମାଇଲ୍ ଦେଖାଯାଏ, ଯେମିତିକି ସୋସିଆଲ ସ୍ମାଇଲ୍ କରିବନି। କିଏ ଜଣେ ଯଦି ସ୍ମାଇଲ୍ କରୁଛି, ସ୍ମାଇଲ୍ ବ୍ୟାକ୍ କରିବନି, ନିଜକୁ ରେସିପ୍ରୋକେଟ୍ କରାଇବନି, ନିଜର ଫିଲିଙ୍ଗସ୍ ସେୟାର କରାଇବନି, ନିଜେ କ୍ୱେଶ୍ଚିନିଂ ବି କରିବା ନଥାଏ। ଯେଉଁମାନେ ଅଟିଷ୍ଟିକ୍ ଚାଇଲ୍ଡ, ସେମାନେ କ୍ୱେଶ୍ଚିନିଂ, ନିଜ ଆଡ଼ୁ କନଭରସେସନ୍ ଇନିସିଏଟ୍ ଆଉ ମେଣ୍ଟେନ୍ ବି କରନ୍ତିନି, ନିଜକୁ ରେସିପ୍ରୋକେଟ୍ କରାନ୍ତିନି। ବିଭିନ୍ନ ପ୍ରକାର ରିପିଟେଟିଭ୍ ବିହେଭିଅର, ଯେମିତିକି ମୁଁ ଆପଣଙ୍କୁ କହିଲି, ବାର ବାର ସୁଇଚ୍ ଅନ୍ ଅଫ୍ କରିବା, ବାର ବାର ଟ୍ୟାପ୍ ୱାଟର ଖୋଲିବା ବନ୍ଦ କରିବା, କବାଟ ଖୋଲିବା ବନ୍ଦ କରିବା, ଗୋଟିଏ କାମକୁ ବାର ବାର କରିବାକୁ ପସନ୍ଦ ଲାଗେ। ଏବଂ ଯେଉଁଟାକି ସେମାନେ ସୋସିଆଲ ଇଣ୍ଟରାକ୍ସନ୍ ଅଣ୍ଡରରେ ଆସୁଛି, ସେମାନେ ପିୟର ଗ୍ରୁପ୍ ରିଲେସନସିପ୍ ମେଣ୍ଟେନ୍ କରନ୍ତିନି ବା ତାଙ୍କରି ଏଜ୍ର ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କ ସହିତ ଏତେ ମିଶିବାକୁ ସେମାନେ ପସନ୍ଦ କରନ୍ତିନି। ଏବେ ଚାଲନ୍ତୁ ଜାଣିବା ସେମାନଙ୍କର ଯେଉଁ lack of emotional responsive ଥାଏ। ଦେଖନ୍ତୁ, ଯେଉଁମାନେ ଅଟିଷ୍ଟିକ୍ରେ ସଫର କରନ୍ତି, ସେମାନଙ୍କ ପାଖରେ ସାଧାରଣତଃ ଏଇ ଇମୋସନାଲର ବା ଏଇ ଇମୋସନ୍ ଡୋମେନ୍ରେ ବହୁତ ପ୍ରୋବ୍ଲେମ୍ ଦେଖାଯାଏ, ଯେଉଁଟାକି ଇନ୍ଆପ୍ରୋପ୍ରିଏଟ୍ ଇମୋସନ୍। ଜଣେ ମାଡ଼ ଖାଉଛି, ସିଏ ହସିବ, ଜଣେ ହସୁଛି, ଦେନ୍ ସିଏ କାନ୍ଦିବ। ଏକ୍ଜାଗରେଟେଡ୍ ଇମୋସନ୍ ଦେଖାଯାଏ, ହସୁଥିବେ ତ ହସୁଥିବେ, କାନ୍ଦୁଥିବେ ତ କାନ୍ଦୁଥିବେ। ସେଲ୍ଫ ଷ୍ଟିମୁଲେଟିଂ ଇମୋସନ୍, ନିଜ ମନରୁ ହସିବା ଷ୍ଟାର୍ଟ କରିବେ, ନିଜ ମନରୁ କାନ୍ଦିବେ, ବସିଥିବେ ବସିଥିବେ ନିଜେ ନିଜେ ହସିବେ, ଏଇଟା ଦେଖାଯାଏ। Lack of fear of danger, କୌଣସି ଜିନିଷକୁ ଡରିବେନି। ଆପଣ ରାସ୍ତାରେ ଛାଡ଼ିଦେବେ, ଦୌଡ଼ିକି ପଳେଇ ଯିବେ, ଗାଡ଼ି ମଟର ଦେଖିବେନି। ଅଦର କିଛି ଫାୟାର ହେଲା, କୌଣସି ଜିନିଷକୁ ଡରିବେନି। ଦେନ୍ ଅଦର ଯେଉଁ ଇସ୍ୟୁଜ୍ ଗୁଡ଼ାକ ଦେଖାଯାଏ, ୱିଦାଉଟ୍ ଏନି ରିଜନ୍, କିଛି କାରଣ ନଥିବ, ଏକ୍ସାଇଟେଡ୍ ହେଇଯିବେ, ଏଜିଟେଟେଡ୍ ହେଇଯିବେ, ଜମ୍ପ କରିବେ, ଏକ୍ସାଇଟେଡ୍ ହେଇକି ଜମ୍ପ କରିବେ, ହ୍ୟାଣ୍ଡ ଫ୍ଲାପିଂ କରିବେ, ଏସବୁ ସିମ୍ପଟମ୍ସ ଦେଖାଯାଏ। ଏବେ ଚାଲନ୍ତୁ ଜାଣିବା ସେମାନଙ୍କର ଲାଙ୍ଗୁଏଜ ଆଣ୍ଡ ସ୍ପିଚ୍ କମ୍ୟୁନିକେସନ୍ ଉପରେ କ'ଣ ପ୍ରୋବ୍ଲେମ୍ ଦେଖାଯାଏ। ବେସିକାଲି ଯେଉଁମାନେ ସେମାନଙ୍କର ଯେଉଁ ଅଟିଷ୍ଟିକ୍ ଚାଇଲ୍ଡ ମାନେ ଅଛନ୍ତି, ଆଫ୍ଟର ବାର୍ଥ ପରେ ସେମାନଙ୍କର ସାଧାରଣତଃ ବର୍ଷେ ଭିତରେ ବାଇସିଲାବୁଲ୍ ମାନେ ଲେଟର୍ ସବୁ ଆସିଥାଏ, ବାବା, ମାମା, ୱାନ୍ ୱାର୍ଡ଼ ବି କେତେ କେସେସରେ ଆସେ ବର୍ଷେ ଭିତରେ। ଦେନ୍ ସ୍ପିଚ୍ ଆକ୍ୱାୟାର୍ଡ଼ କରିଥିବେ, ଦେନ୍ ବର୍ଷେ ପରେ ପଳେଇଯାଏ। ତ ଏସବୁ ସିମ୍ପଟମ୍ସ ଦେଖାଯାଏ। ଦେନ୍ ସେମାନଙ୍କର କମ୍ୟୁନିକେସନରେ ଲ୍ୟାକ୍ ଅଫ୍ ଭର୍ବାଲ୍ କମ୍ୟୁନିକେସନ୍ ଦେଖାଯାଏ। କିଛି ଡାକି ପାରନ୍ତିନି, କିଛି କହିପାରନ୍ତିନି, ସବୁବେଳେ ଗେସ୍ଚର୍ କରିକି ହାତ ଭିଡ଼ି ଭିଡ଼ିକି, ପାଣି ବୋଟଲ ଦରକାର, ହାତ ଭିଡ଼ିକି ମାଆର ନେଇକି ପାଣି ବୋଟଲ ଲଗେଇବେ, ଖାଦ୍ୟ ଦରକାର, ନେଇକି ଦେଖେଇବେ, ଡବାଟା ଏଇଠି ଅଛି, କେଉଁଠି କ'ଣଟା ଅଛି, ନେଇକି ଭିଡ଼ି ଭିଡ଼ିକି ଦେଖେଇବେ, କିନ୍ତୁ ନିଜ ଆଡ଼ୁ ରେସିପ୍ରୋକେଟ୍ କରିବେନି। ଏବଂ ସେମାନଙ୍କର ଇକୋଲାଲିଆ ଦେଖାଯାଏ, ଯେମିତିକି ଆପଣ ପଚାରିବେ, "What's your name?" ସେ କହିବ, "What's your name?" ଯଦି ଆପଣ କହିବେ "Which colour?" ନା "Which colour?" ଆପଣ ଯେଉଁ ୱାର୍ଡ଼ସ୍ କିମ୍ବା ଫ୍ରେଜେସ୍ ୟୁଜ୍ କରିବେ, ସେଇ ୱାର୍ଡ଼ସ୍ ବି ଯେଉଁମାନଙ୍କର ସ୍ପିଚ୍ ବି ଥାଏ, ସେମାନଙ୍କର ୱାର୍ଡ଼ସ୍ ବି ସେମାନେ ସେଇ ୱାର୍ଡ଼ସ୍ ଗୁଡ଼ାକ ବାର ବାର ୟୁଜ୍ କରିବେ। ଏବଂ ଅଦର କେସେସରେ ରିପିଟେଟିଭ୍ ଷ୍ଟେରିଓଟାଇପ୍ ରିପିଟେଟିଭ୍ ବିହେଭ, ଯେଉଁଟାକି ୱାର୍ଡ଼ସ୍ ୟୁଜ୍ କରନ୍ତି, ଯେମିତିକି ଖାଇବି ଖାଇବି ଖାଇବି, ଦେ ଦେ ଦେ, ନେ ନେ ନେ, ସେମ୍ ଟାଇପ୍ ଅଫ୍ ୱାର୍ଡ଼ସ୍। ଏବଂ ବେସିକାଲି କମ୍ୟୁନିକେସନ୍ ପାଟର୍ନ ସେମାନଙ୍କର ନିଜେ ନିଜେ କନଭରସେସନ୍ ଇନିସିଏଟ୍ ଆଣ୍ଡ ମେଣ୍ଟେନିଂ କରନ୍ତିନି। ନିଜ ଆଡ଼ୁ କନଭରସେସନ୍ ଷ୍ଟାର୍ଟ କରିବା ଆଉ ସେଇ କନଭରସେସନ୍କୁ ମେଣ୍ଟେନ୍ କରିବା, ସେଇଟା ତାଙ୍କ ପାଖରେ ନଥାଏ। ମୋଷ୍ଟ ଅଫ୍ କେସେସ୍ରେ ଯେହେତୁ ସେମାନଙ୍କର ସ୍ପିଚ୍ ନଥାଏ, ସେମାନେ ସାଧାରଣତଃ କ'ଣ କରନ୍ତି? ଇନଫାଣ୍ଟାଇଲ୍ ସାଉଣ୍ଡ ପ୍ରଡ୍ୟୁସ୍ କରିବା ଷ୍ଟାର୍ଟ କରନ୍ତି, ଅନୟୁଜୁଆଲ୍ ସାଉଣ୍ଡ ପ୍ରଡ୍ୟୁସ୍ କରିବା ଷ୍ଟାର୍ଟ କରନ୍ତି, ଯେମିତିକି ପ୍ରୋନାଉନ୍ସ ରିହର୍ସାଲ୍ କରିବା। ଯେମିତିକି ଯେଉଁମାନଙ୍କର ସ୍ପିଚ୍ ଥାଏ, ସେ କେସେସ୍ରେ ସେମାନେ କ'ଣ କରିବେ? ଆଇ ଜାଗାରେ ୟୁ କହିବେ। I need ୱାଟରକୁ କହିବ, "Mama, you need water." But ତାର ପାଣି ଦରକାର ହେଉଥିବ, ସେ କହିବ, "Mama, you need water." ଏ କେସେସ୍ରେ ମଧ୍ୟ ଦେଖାଯାଏ। ଏବେ ଚାଲନ୍ତୁ ଜାଣିବା ସେମାନଙ୍କର ବିହେଭିଅରାଲ ଇସ୍ୟୁଜ୍ କ'ଣ ଦେଖାଯାଏ, ଯେଉଁଟାକି ମୋଷ୍ଟ ଅଫ୍ କେସେସ୍ରେ ଦେଖାଯାଏ। ସେମାନଙ୍କର ବିଭିନ୍ନ ପ୍ରକାର ଷ୍ଟେରିଓଟାଇପ୍ ମୋଟର ମୁଭମେଣ୍ଟ ଦେଖାଯାଏ, ହ୍ୟାଣ୍ଡ ଫ୍ଲାପିଂ ଦେଖାଯାଏ, ହ୍ୟାଣ୍ଡ ରିଙ୍ଗଲିଂ ଦେଖାଯାଏ। ଏମିତି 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 ହାତ କରିବେ, ଏମିତି ହାତକୁ ଏମିତି ଏମିତି ଦେଖୁଥିବେ, ଏସବୁ ଇସ୍ୟୁଜ୍ ଦେଖାଯାଏ। ଟେମ୍ପର ଟାଣ୍ଟ୍ରମ୍ସ, ବହୁତ ଜିଦ୍ କରିବେ, ଏ ଜିନିଷଟା ଦରକାର, ଗଡ଼ିଯିବେ। ହାଇପର ଆକ୍ଟିଭ୍ ଆଣ୍ଡ ରେଷ୍ଟଲେସ୍, ଗୋଟେ ଜାଗାରେ ସ୍ଥିର ହୋଇକି ବସିବେନି, ଏପଟ ସେପଟ ଏପଟ ସେପଟ, ଏଠି ଚଢ଼ିଯିବେ, ସେଠି ଚଢ଼ିଯିବେ, ଏ ଜିନିଷ ଆଣିଦେବେ, ସେ ଜିନିଷ ଆଣିଦେବେ। ଆଗ୍ରେସିଭ୍ ବିହେଭିଅର ବି ଶୋ କରନ୍ତି, ଜିନିଷପତ୍ର ଭଙ୍ଗା ଭଙ୍ଗି କରିବା ଷ୍ଟାର୍ଟ କରିଦିଅନ୍ତି, ଜିନିଷପତ୍ର ଫୋପଡ଼ା ଫୋପଡ଼ା ଫୋପଡ଼ି କରିବା, ଏଇଟା ମଧ୍ୟ ସେମାନଙ୍କ ପାଖରେ ଦେଖାଯାଏ। ଏବଂ ଅଦର ଯେଉଁଟା ରହିଲା ସେଲ୍ଫ ଇଞ୍ଜୁରିୟସ୍ ବିହେଭିଅର, ମୁଣ୍ଡ ବାଡ଼େଇବା, ନିଜକୁ କାମୁଡ଼ିବା, ହାର୍ମ କରିବା, ନିଜକୁ ହାର୍ମ କରିବା, ଏସବୁ ମଧ୍ୟ ଇସ୍ୟୁ ସେମାନଙ୍କ ପାଖରେ ଦେଖାଯାଏ। ତାପରେ ହେଲା ସେମାନଙ୍କର ଲ୍ୟାକ୍ ଅଫ୍ ସେମନେସ୍, ଲାଜ ଜମା ନଥାଏ। ଆପଣ ପ୍ୟାଣ୍ଟ ଖୋଲିଦେବେ, କିଛି ଜାଣିପାରିବେନି, ହଁ, ଲାଜ ନଥାଏ। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ସେନ୍ସରି ଇସ୍ୟୁଜ୍ କ'ଣ ଥାଏ ସେମାନଙ୍କ ପାଖରେ। Unusual sensitivity to sensory stimulus, ଯେମିତିକି ପ୍ରେସର କୁକର ସାଉଣ୍ଡ, ବେଲ୍ର ସାଉଣ୍ଡ ହେଲେ କାନ ବନ୍ଦ କରିବା, ବହୁତ ସମୟ ଧରି କାନ ବନ୍ଦ କରିବେ। ସିଟି ବାଜିବ, କାନ ବନ୍ଦ କରିବେ। କିଛି ଗୋଟେ ଲାଉଡ୍ ସାଉଣ୍ଡ ହେବ, କାନ ବନ୍ଦ କରିବେ। କ୍ରାକର ସାଉଣ୍ଡ ହେବ, କାନ ବନ୍ଦ କରିବେ, ଡରିଯିବେ। ଲଙ୍ଗ ଟାଇମ୍ ଧରିକି ସ୍ପେସ୍କୁ ଅନେଇକି ରହିବା, ଆକାଶକୁ ଅନେଇକି ରହିବା, ମୁଭିଂ ଫ୍ୟାନ୍କୁ ମଧ୍ୟ ବାର ବାର ଦେଖିବା, ଏଇଟା ମଧ୍ୟ ତାଙ୍କର ସେନ୍ସରି ଇସ୍ୟୁଜ୍ ଦେଖାଯାଏ। ଲ୍ୟାକ୍ ଅଫ୍ ପେନ୍ ସେନ୍ସିଟିଭିଟି, ମାନେ ଆପଣ ଯଦି କିଛି ଜିନିଷରେ ବାଡ଼େଇବେ, ଏତେ କାଟିବନି, ପଡ଼ିଯିବେ, କାନ୍ଦିବେନି, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଏ। Difficulty in tracking in object, ଯେତେବେଳେ କିଛି ଜିନିଷ ଯାଉଛି, ଯେହେତୁ ସେ ସେଲ୍ଫ ୱିଡ୍ରାଲ୍ ଅଛନ୍ତି, ସେ ଜିନିଷକୁ ଟ୍ରାକ୍ କରିବେନି। ସେ ତା ବାଟରେ ଯାଉଥିବ, ଇଆଡ଼େ ନିଜ ବାଟରେ ବସିଥିବେ ୱିଡ୍ରଲ୍ ହେଇକିରି। ବେସିକାଲି ମୋଷ୍ଟ ଅଫ୍ କେସେସ୍ରେ ଏ ସିମ୍ପଟମ୍ସ ଦେଖାଯାଏ। ସେମାନେ ସବୁ ଜିନିଷକୁ ସ୍ମେଲ୍ କରିବା, ଲୋକ ଯିଏ ବସିଥିବ ତାକୁ ସ୍ମେଲ୍ କରିବେ, ଯେଉଁଟା ସିଭିୟର କେସେସ୍ରେ ଦେଖାଯାଏ। ସ୍ମେଲ୍, ଟେଷ୍ଟ, ଟଚ୍, ବାର ବାର ଗୋଟେ ଜିନିଷକୁ ଛୁଇଁବା, ଏସବୁ କେସେସ୍ରେ ମାନେ ସେମାନଙ୍କ ପାଖରେ ଏଇ ସେନ୍ସରି ଇସ୍ୟୁଜ୍ ଦେଖାଯାଏ। ଦେନ୍ ଲାଷ୍ଟଲି ହେଲା ଆମର କଗ୍ନେଟିଭ୍ ଇସ୍ୟୁଜ୍, ଯେଉଁଟାକି କଗ୍ନେଟିଭ୍ ଇସ୍ୟୁଜ୍ରେ ଆମେ ଦେଖିବାକୁ ପାଇବା ସେମାନଙ୍କର ଇନକନସିଷ୍ଟେଣ୍ଟ ଆଟେନସନ୍ ଆଣ୍ଡ କନସେନ୍ଟ୍ରେସନ୍, ଗୋଟେ ଜାଗାରେ ସେମାନଙ୍କ ଧ୍ୟାନ ନଥାଏ, ପୋର୍ ଆଇ କଣ୍ଟାକ୍ଟ ଥାଏ ଆଣ୍ଡ ଇନକନସିଷ୍ଟେଣ୍ଟ ଆଟେନସନ୍ କରୁଛନ୍ତି। କିଛି ସମୟ କିଛି ଡାକିବେ, ବହୁତ ଡିଲେଡ୍ ବି ରେସ୍ପଣ୍ଡ ଥାଏ। ମାନେ ମୋଷ୍ଟ ଅଫ୍ ଯେଉଁ ଚାଇଲ୍ଡ ଅଛନ୍ତି, ସେମାନେ ଡିଲେଡ୍ ଇନ୍ ରେସ୍ପଣ୍ଡିଂ ଥାଏ। ଡାକିଲେ 5 ଥର ଡାକିଲେ ଶୁଣିବେ, ବାପା ମା ଡାକୁଥିବେ ଶୁଣୁନଥିବେ, ବାପା ମା କାନ୍ଦୁଥିବେ, ସେମାନଙ୍କ ଇମୋସନ୍ ବି ବୁଝିପାରୁନଥିବେ, ତ ରେସ୍ପଣ୍ଡିଂ ବହୁତ ଡିଲେ କରନ୍ତି। ଫ୍ରେଣ୍ଡ ସର୍କଲ୍ ଡାକୁଥିବେ, ସେ ତାଙ୍କର ସେ ବସିଥିବେ, ଶୁଣୁନଥିବେ। ଯେମିତିକି ଆଉ ରହିଲା ଇନକନସିଷ୍ଟେଣ୍ଟ ଆଟେନସନ୍ କନସେନ୍ଟ୍ରେସନ୍, ଯେଉଁଟାକି କ'ଣ, ଆପଣ ଡାକିବେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଟିକେ ଅନେଇ ଦେବେ, ଦେନ୍ ନିଜ ଦୁନିଆକୁ ପଳେଇଯିବେ, ଏଇଟା ମଧ୍ୟ ଦେଖାଯାଏ। ତ ସମ୍ କେସେସ୍ରେ ଯେଉଁଟା ଯଦି କୋମର୍ବିଡ଼ିଟି କଣ୍ଡିସନ୍ ଆସିଛି, ଯଦି IDD ବଗେରା, ଦେନ୍ ସେମାନଙ୍କ କେସେସ୍ ମେମୋରି ଟିକେ ଲ୍ୟାକ୍ ଥାଏ, ମନେ ରଖିବା ଶକ୍ତି କମିଯାଏ। ତ these are the six areas ଯେଉଁଟାକି ଆମେ ଡିସ୍କସନ୍ କଲେ। ଆପଣ ଜାଣିଲେ ଯଦି ଆପଣଙ୍କ ଚାଇଲ୍ଡ ପାଖରେ ଏଇ ଏଇ ସିମ୍ପଟମ୍ସ ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଏଇ ଏଇ ସିମ୍ପଟମ୍ସ ଆପଣଙ୍କର ଚାଇଲ୍ଡ ଶୋ କରୁଛି, ଦେନ୍ ଇମିଡ଼ିଏଟଲି କନସଲ୍ଟ କରନ୍ତୁ, ଜଣେ କ୍ଲିନିକାଲ ସାଇକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, ପ୍ରପର୍ ଆସେସମେଣ୍ଟ କରନ୍ତୁ। ବିଭିନ୍ନ ପ୍ରକାର ଆସେସମେଣ୍ଟ ବା ସ୍କ୍ରିନିଂ ଟୁଲ୍ସ ରହିଛି, ସେ ସ୍କ୍ରିନିଂ ଟୁଲ୍ସ ଦ୍ୱାରା ଆପଣ ତାକୁ ପ୍ରପର୍ ଡାଇଗ୍ନୋସିସ୍ କରନ୍ତୁ। ଆଫ୍ଟର ଡାଇଗ୍ନୋସିସ୍ କେତେ ବର୍ଷ ପଛୁଆ ଚାଲିଛି, କ'ଣ ଚାଲିଛି ଆଣ୍ଡ ତାର ସିଭିଅରିଟି ଲେବୁଲ୍ କେତେ ଅଛି, ମାଇଲ୍ଡ ଅଟିଜିମ୍ ଅଛି ନା ମଡରେଟ୍ ଅଟିଜିମ୍ ଅଛି ନା ସିଭିୟର ଅଟିଜିମ୍ ଅଛି। ଯଦି ଆପଣଙ୍କୁ ମଡରେଟ୍ ସିଭିୟର ଅଟିଜିମ୍ ଲାଗୁଛି, ଦେନ୍ ଆପଣ କ'ଣ ମେଡ଼ିକେସନ୍ ୱିଥ୍ ଥେରାପି ଦେଇପାରିବେ। ଯଦି ମାଇଲ୍ଡ ଅଟିଜିମ୍ ଲାଗୁଛି ଏବଂ ମାଇଲ୍ଡ ଟୁ ମଡରେଟ୍ ଅଟିଜିମ୍ ଲାଗୁଛି, ଆପଣ ଥେରାପି ଦ୍ୱାରା ମଧ୍ୟ କଣ୍ଟ୍ରୋଲ କରିପାରିବେ। ସେଥିପାଇଁ ଯେହେତୁ ସୋସିଆଲ ଇଣ୍ଟରାକ୍ସନ୍ ରହିଲା, ସେଥିପାଇଁ ଆପଣଙ୍କୁ ତାକୁ ପ୍ରପର୍ ସୋସିଆଲାଇଜେସନ୍ କରାଇବାକୁ ପଡ଼ିବ।
ସ୍କ୍ରିନ୍ ଟାଇମ୍ ଅଫ୍ କରିବେ। ବେସିକାଲି ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି ନା ମୋବାଇଲ, ଟିଭି ବଗେରା ସବୁ ଦେଇ ଦେଉଛନ୍ତି ଚାଇଲ୍ଡକୁ। ତ ସ୍କ୍ରିନ୍ ଟାଇମ୍ ପୁରା ଜିରୋ କରିବେ। ଦେନ୍ ସ୍ପିଚ୍ ଯେହେତୁ ଡିଲେ ରହୁଛି, ସ୍ପିଚ୍ ପାଇଁ ଆପଣ ସ୍ପିଚ୍ ଥେରାପି ଦେବେ। ବିହେଭିଅର ଇସ୍ୟୁଜ୍ ରହୁଛି, ସେଥିପାଇଁ ବିହେଭିଅରାଲ ଥେରାପି ବି ଦେବାକୁ ପଡ଼ିବ ଏବଂ ସେନ୍ସରି ଇସ୍ୟୁଜ୍ ଯେଉଁଟା ରହୁଛି, ସେଥିପାଇଁ ଆପଣଙ୍କୁ SI ବା ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି ଦେବାକୁ ପଡ଼ିବ। ତ ଏଇସବୁ ଏରିଆଜରେ ବା ଆପଣ ଏଇସବୁ ଥେରାପିରେ ଫୋକସ୍ କଲେ ଯାଇକି ଆପଣଙ୍କର ଚାଇଲ୍ଡର ଗୋଟେ ଡେଭଲପମେଣ୍ଟ, ପ୍ରପର୍ ଡେଭଲପମେଣ୍ଟ ହେବ ଆଣ୍ଡ ଚାଇଲ୍ଡ ତାର ୱାର୍କ କରିପାରିବ, ନିଜର ଡେଲି ଲିଭିଂ ଆକ୍ଟିଭିଟି ମଧ୍ୟ କରିପାରିବ। ଯଦି ଆପଣମାନଙ୍କୁ ଲାଗୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ ଆଣ୍ଡ ମୋ ପାଖରୁ କିଛି ଆପଣ ନଲେଜ୍ ପାଇଥିବେ, ଆଜ୍ ଏ ଫ୍ୟାମିଲି ଆପଣ ମୋ ଯେଉଁ ଚ୍ୟାନେଲ୍ ଅଛି, ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଆୱାରନେସ୍ ପହଞ୍ଚାନ୍ତୁ। ମୋର ପ୍ରୟାସ ହେଉଛି ଆପଣଙ୍କ ପାଖରେ ଇନଫର୍ମେଟିଭ୍ ଭିଡ଼ିଓ ପହଞ୍ଚାଇବା। ଯେଉଁମାନେ ଆଜିକାଲି ବିଭିନ୍ନ ପ୍ରକାର ରୋଗ ହେଉଛି, ସେଇ ରୋଗ ବିଷୟରେ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା ଏବଂ ଆପଣଙ୍କର କାମ, ଆପଣ ହେଲ୍ପ କରିପାରିବେ, ମୋ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ରହୁଛି, ନମସ୍କାର।